ବକ୍ସ ଡ୍ରେନ୍ର ଦୃଶ୍ୟ, ଯେଉଁଠି ବେଆଇନ ଗାଡ଼ି ପାର୍କିଂ କଲେ ପୋଲିସ ଗାଡ଼ିକି ନେଇଯିବା ସହ ଜୋରିମାନା ଆଦାୟ କରିବ ବୋଲି ଏକ ବିଜ୍ଞପ୍ତି ଜାରି କରିଥିଲା। ବିଜ୍ଞପ୍ତି ଜାରିକି 7 ଦିନ ପୂରିଥିଲେ ମଧ୍ୟ ଏ ହେଉଛି ସେହି ଦୃଶ୍ୟ, ଯେଉଁଠି ବେଆଇନ ମାଳ ମାଳ ଗାଡ଼ି ପାର୍କିଂ କରାଯାଇଛି। ତେବେ ଏଇଥିରୁ ସ୍ପଷ୍ଟ ହେଉଛି ପୋଲିସର କାର୍ଯ୍ୟ କେବଳ ଧର୍ମକୁ ଆଖିଠାର ମାରିଲା ଭଳି।
ବକ୍ସ ଡ୍ରେନ୍ ଉପରୁ ହଟିବ ବେଆଇନ ପାର୍କିଂ। ସୁରୁଖୁରୁରେ ବିନା ଭିଡ଼ରେ ଯାତାୟାତ କରିବେ ଲୋକେ। ଏହାକୁ ଦୃଷ୍ଟିରେ ରଖି ଗତ 28 ତାରିଖରେ ଏକ ବିଜ୍ଞପ୍ତି ଜାରି କରିଥିଲା କମିଶନରେଟ୍ ପୋଲିସ। ଛତ୍ର ବଜାରଠାରୁ ବାରପଥର ଯାଏଁ ସାଧାରଣ ଲୋକେ ବେଆଇନ ପାର୍କିଂ କରିପାରିବେ ନାହିଁ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ବେଆଇନ ପାର୍କିଂ କଲେ ପୋଲିସ ଗାଡ଼ି ଉଠାଇ ନେବା ସହ ମାଲିକଙ୍କୁ ଜରିମାନା ବସିବ। ସେଥିପାଇଁ ଖୋଦ୍ ଟ୍ରାଫିକ୍ ବାବୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ମଧ୍ୟ କରିଥିଲେ। ବିଜ୍ଞପ୍ତିକୁ 7 ଦିନ ବିତି ଯାଇଥିଲେ ବି ସ୍ଥିତି ଯଥାପୂର୍ବಂ ତଥାପରಂ ରହିଛି। ଦେଖନ୍ତୁ କେମିତି ରାସ୍ତାକୁ ଜବରଦଖଲ କରି ରଖିଛନ୍ତି ଲୋକେ। କେଉଁଠି ଗାଡ଼ି ରହିଛି ତ ଆଉ କେଉଁଠି ବାଲିଗୋଡ଼ି ପଡ଼ିଛି। ତେବେ ଖାଲି ବିଜ୍ଞପ୍ତି କରିଦେଲେ ହେବ ନାହିଁ, ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ପୋଲିସ ଯେଉଁ ନୋଟିଫିକେସନ୍ ଦେଇଥିଲା, ତାର ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ପୋଲିସ ତରଫରୁ ବୋଥ୍ ସାଇଡ଼୍, ମାନେ ମ୍ୟୁନିସିପାଲିଟି କିମ୍ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ୟାକୁ ଏଫର୍ଟ ଦେଇକି ଉଠେଇଲେ ହେବ। ନହେଲେ ଖାଲି ପୋଲିସ ଉପରେ ନିର୍ଭର କରିବେ, ଏତେ ଗୁଡ଼ା ମ୍ୟାନ୍ ପାୱାର ବି ନାହିଁ ପୋଲିସର, କିମ୍ବା ଗାଡ଼ି ଗୁଡ଼ା ଉଠେଇ କେଉଁଠି ରଖିବାର ପ୍ରୋଭିଜନ୍ ବି ନାହିଁ। ଆଉ ଲୋକ ପୁଣି ଆଣିକି ପୁଣି ରଖିବେ କିଛି ଦିନ ପରେ। ଏଇ ଯେଉଁ ସିଷ୍ଟମଟା ଚାଲିଛି, ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ବାହାରୁ ନାହିଁ।
ଆମ ପୋଲିସ ଆରୋଗ୍ୟ, ଆମ ଯେଉଁ ଜିଲ୍ଲା DCP ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏ କଥା କହିବି, ଯେଉଁ ନୋଟିଫିକେସନ୍ ବାହାର କଲେ ଆଜିକି 10 ଦିନ ହେଇଗଲାଣି, ବକ୍ସ ଡ୍ରେନ୍ରେ ଯେଉଁ ଯିବା ପାଇଁ ଗାଡ଼ି ଫାଡ଼ି ରହୁଛି, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାକୁ କାର୍ଯ୍ୟକାରୀ କଲେ ଆମେ ଜନସାଧାରଣ କି ଇଏ ଯେଉଁମାନେ ଗାଡ଼ି ରଖୁଛନ୍ତି, ଆମକୁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛି।
ସେପଟେ କଟକ ଡିସିପି କହିଛନ୍ତି, ଛତ୍ର ବଜାରଠାରୁ ବାରପଥର ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ ବୋଲି ଫଳକ ମରାଯିବ। ପରେ ସ୍ପେଶାଲ ଟିମ୍ ଗଠନ କରାଯାଇ ସଚେତନ କରାଯିବ। ଜନସାଧାରଣ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ବେଆଇନ ପାର୍କିଂ ନ କରିବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି କଟକ ଡିସିପି।
ଲୋକଙ୍କୁ ବି ଅନୁରୋଧ ରହିବ, ସେ ବହୁତ ଆମର ମେନ୍ ସହରର ଆର୍ଟେରୀ ଟାଇପ୍ର ଅଛି, ଯେଉଁଠିକି ବହୁତ ସାରା ଲୋକମାନେ ଟାଉନ୍ ଭିତରେ, ଯେଉଁ ଇଣ୍ଟର ଏରିଆରେ, ସିଟି ଭିତରେ ଅଛନ୍ତି, ଯିବା ଆସିବା କରୁଛନ୍ତି। ଆପଣଙ୍କ ଜରିଆରେ ଜଣାଇବାକୁ ଚାହିଁବୁ କି ସେ ଯେଉଁ ଗାଇଡ଼ଲାଇନ୍ସରେ ସେମାନେ ପାଳନ କରନ୍ତୁ, ଅଦରୱାଇଜ୍ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ହେବ। ଆମର ଗୋଟେ ସ୍ପେଶାଲ ଟିମ୍ ବି ସେଠି ଡେଡିକେଟେଡ଼ଲି ଷ୍ଟେସନ ରହିବ, ଯେହେତୁ ଆଜି କିଛି ସାଇନେଜେସ୍ ଲଗେଇଲା ପରେ ସେଟା ବି ରହିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗଳିକନ୍ଦିର ସହର କଟକରେ ଯାତାୟାତ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାକୁ ଦୃଷ୍ଟିରେ ରଖି ଏହି ବକ୍ସ ଡ୍ରେନ୍ ନିର୍ମାଣ କରାଗଲା। କିନ୍ତୁ ବର୍ତ୍ତମାନ ବେଆଇନ ପାର୍କିଂ ପାଇଁ ପୁଣି ସମସ୍ୟା ସୃଷ୍ଟି ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।